ଦୁଇଟି ପ୍ରେଗନେଣ୍ଟ ସ୍ୱାମୀ, ଦୁଇ ଯାଦୁଇ ଗର୍ଭବତୀ ସ୍ୱାମୀ। ସୋନିଆର ଦୁଇଟି ପୁଅ ଥିଲା, ଘନଶ୍ୟାମ। ତାଙ୍କର ବାହାଘରକୁ ବହୁତ ବର୍ଷ ହୋଇଯାଇଥିଲା। ଆଜି ଯାଏଁ ତାଙ୍କର ଦୁଇଟି ବୋହୂକୁ ଛୁଆ ହୋଇନଥିଲା। ସେଇଥିପାଇଁ ସବୁବେଳେ ସୋନିଆ ନିଜର ବୋହୂମାନଙ୍କୁ ବହୁତ ରାଗୁଥିଲା। ଗୋଟିଏ ଦିନ, କ'ଣ କରିବି, ସବୁ ପାପଡ଼ ବେଲିକି ଦେଖିଲି, ହେଲେ ବି ମୋର ଭାଗ୍ୟରେ ମୋର ବୋହୂମାନଙ୍କ ପେଟରେ ଛୁଆଟେ ବି ହେଲା ନାହିଁ। ଏମିତି କହିକି ଦୁଇଟି ବୋହୂକୁ ଡାକିଲା, ଆଲୋ ସୀମା, ସୁଶୀଳା, ଦୁଇ ଜଣ ଆସ, ନାଚ ପିଟିଓ। ଦୁଇ ଜଣ ବୋହୂ ଶାଶୁର କଥା ଶୁଣି ସାଙ୍ଗେ ସାଙ୍ଗେ ଚାଲି ଆସିଲେ। କ'ଣ ହେଲା ଶାଶୁମା, କ'ଣ କହୁଛ? ତମ ଦେହ ଭଲ ଅଛି ତ? ମୋ ଦେହ ତ ଭଲ ଅଛି, ହେଲେ ତମର ଦେହ ଭଲ ନାହିଁ। ବାହା ହେଇକି ବହୁତ ବର୍ଷ ହେଇଗଲାଣି, ଏବେ ଯାଏଁ ଛୁଆଟେ ବି ହେଲା ନାହିଁ। ତମମାନଙ୍କୁ ତ ସେଇଟା ବି ଛାଡ଼, ହେଲେ ଗୋଟିଏ ଛୁଆ ପିଲାଟେ ବି ଜନ୍ମ କରିପାରିଲନି। ଏଇ କଥା ଶୁଣି ସୋନିଆର ସାନ ବୋହୂ ହସିଲା, ମୂଷା ଛୁଆ ହେବ ନାହିଁ ଆମ ଦ୍ୱାରା ଶାଶୁମା, ଆମେ ତ ଡାଇରେକ୍ଟ ଛୁଆ ଜନ୍ମ କରିବୁ। ହେଲେ ସେଇ ଦିନ କେବେ ଆସିବ ସେଇଟା କ'ଣ କହିବୁ ଶାଶୁମା, ସେଇଟା ତ ଭଗବାନ ଜାଣେ। ଭଗବାନ ଜାଣେ ନାହିଁ ବୋହୂ, ବଡ଼ ବୋହୂ, ମୁଁ ଏବେ ଜାଣେ। ତମ ଦୁଇ ଭଉଣୀକୁ ଏ ଘର ବାହାର କରିକି ଦ୍ୱିତୀୟ ବାହାଘର କରିବି, ମୋ ପୁଅମାନଙ୍କୁ ଦ୍ୱିତୀୟ ବାହାଘର କରିବି। ହଁ, ସୋନିଆ କହିବାରୁ ତାର ଦୁଇଟି ପୁଅ ସ୍ତ୍ରୀମାନଙ୍କୁ ବହୁତ ଦୁଃଖ ଦେବା ଲାଗିଲା। ଦିନେ ଦିନେ ଗୋଟିଏ ଦିନ, ତୁଇ ତ ସ୍ତ୍ରୀ ନାମରେ ଥପାଏ ଥପା, ଗୋଟିଏ ଛୁଆ ବି ଜନ୍ମ କରିପାରିଲୁନି। ପୁଅଟି ଜନ୍ମ କରିବା ମୋ ହାତରେ ଥାନ୍ତା, ତାହେଲେ ଗୋଟିଏ ଟିମ୍ ଜନ୍ମ କରିଥାନ୍ତି। ସେଇଟା ତ ଭଗବାନ ଦେବେ, ତାହେଲେ ତ ହେବ ନା। ତମ ଦୁଇଟି ଭଉଣୀ ବାଞ୍ଚ ବାଞ୍ଚ ଭଉଣୀ ବାଞ୍ଚ, ତମମାନଙ୍କୁ ଆଉ ଛୁଆ ହେବ ନାହିଁ, ବୁଝିପାରିଲ? ଆମେ ଦୁଇ ଜଣ ବାଞ୍ଚ ହେଲେ ତମ ଦୁଇ ଭାଇ ନିଜେ ଜନ୍ମ କରୁନ, ଆମକୁ କାହିଁକି କହୁଛ? ଚୁପ୍ କର, ଚୁପ୍ କର। ପୁରୁଷମାନେ ପୁରୁଷ ହୋଇଥାନ୍ତି, ପୁରୁଷ ଛୁଆ କରିବା ପାଇଁ ହୋଇନଥାନ୍ତି। ଏମିତି ସୋନିଆର ଦୁଇଟି ବୋହୂ ଦୁଃଖରେ ରହୁଥିଲେ। ଗୋଟିଏ ଦିନ ବଜାରକୁ ଯାଇଥାନ୍ତି, ସେଇଠି ତାଙ୍କର ମା ସହ ଦେଖା ହୋଇଯାଏ। ତା ମା କହେ, କ'ଣ ହେଲା ଝିଅ? ତମେ ସତ ସତ କଥା କହ ହେଲା, ମନ ଦୁଃଖ କରନି, କହ କ'ଣ କହିବା ଅଛି କହ। ତା ମା କହିବାରୁ ତାକୁ ସବୁ କଥା କହିଦେଲେ। ତା ମା କହିଲା, ହଉ ଠିକ୍ ଅଛି, ମୁଁ ଗୋଟେ ବାପାକୁ ଜାଣିଛି, ସେ ବାପା ପାଖକୁ ଯିବ, ସେ ବାପା ପୁଡ଼ିଆ ଦେଲେ ନେକେ ତମ ବାଞ୍ଚର ନେକେ ସୁବିଧା ଯୋଉଟା ଅଛି ସେଇଟା ସଲ୍ଭ ହେଇଯିବ। ଏମିତି କହି ସେ ବାପା ପାଖକୁ ଚାଲି ଯାଆନ୍ତି। ବାବା କହେ, ମୁଁ ସମସ୍ତଙ୍କର ସମାଧାନ କରିବି, ବାସ୍ ନିଜ ନିଜ ନମ୍ବରରେ ଆସ, ଜଲବାଜି କରନ୍ତୁ ନାହିଁ। କିଛି ସମୟ ଗଲା ପରେ ସରିତାର ବାବା ପାଖକୁ ଚାଲିଯାଏ ଆଉ ତାଙ୍କ ଝିଅ ନମ୍ବର ପାଖରେ କହେ, ବାବାଜୀ, ଶାଶୁ ଆଉ ସ୍ୱାମୀର ଝିଅମାନଙ୍କୁ ବହୁତ ବେଲେ ବାଞ୍ଚ ବାଞ୍ଚ କରି ଦୁଃଖରେ ରଖୁଛନ୍ତି, ଆପଣ କିଛି ସମାଧାନ କରନ୍ତୁ ବାବା। ତାହାର କଥା ଶୁଣି ବାବାଜୀ ଦୁଇଟି ପୁଡ଼ିଆ ଦେଲେ। ଏଇ ନିଅ, ଏ ଦୁଇଟି ପୁଡ଼ିଆକୁ ତମ ଝିଅ କ୍ଷୀରରେ ଗୁଲେଇ ତମ ଝିଅମାନଙ୍କୁ ଦେଇଦେବ। ଏଇଟା ପିଇଦେଲେ ତାଙ୍କର ବାଞ୍ଚ ସ୍ରାବ ଚାଲିଯିବ, ପଲେଇଯିବ, ଆଉ ସେମାନେ ମା ହେବେ, ମା ବନିପାରିବେ। ଧନ୍ୟବାଦ ବାବା, ଖୁସ ରହ ବଚ୍ଚା।